କାଜୁ ଖାଉଛନ୍ତି କି? ଏହି ବ୍ୟକ୍ତିଙ୍କୁ କାଜୁ ଖାଇବା ସମ୍ପୂର୍ଣ୍ଣ ନିଷେଧ। ଏଥିପାଇଁ ହୋଇପାରେ ଏଲର୍ଜି, ବଢ଼ିପାରେ ଓଜନ, ଉଚ୍ଚ ରକ୍ତଚାପ ଭଳି ରୋଗର ହୋଇପାରନ୍ତି ଶିକାର, ଦେଖାଦେଇପାରେ ହୃଦରୋଗ, କିଡନୀ ଜନିତ ଭଳି ସମସ୍ୟା। ଡ୍ରାଏ ଫ୍ରୁଟ୍ସ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଏଥିମଧ୍ୟରୁ କାଜୁ ଅଧିକାଂଶ ଲୋକଙ୍କ ପସନ୍ଦ। କାଜୁରେ ରହିଛି ଭରପୁର ପୋଷକ ତତ୍ତ୍ୱ। Potassium, magnesium, iron, copper, zinc ଓ ମାଙ୍ଗାନିଜ ଭଳି ଅନେକ ପ୍ରକାର ପୋଷକ ତତ୍ତ୍ୱ ଶରୀରକୁ ଶକ୍ତି ଯୋଗାଇବାରେ ସହାୟ ହୁଏ। ତେଣୁ ଏହାକୁ ପାୱାର ବ୍ୟାଙ୍କ ମଧ୍ୟ କୁହାଯାଏ। ଏହାକୁ ଶୁଖିଲା ଖାଇବା ଅପେକ୍ଷା ବତୁରେଇ ଖାଇବା ଅଧିକ ଭଲ। ଯଦି କୌଣସି ବ୍ୟକ୍ତି ନିୟମିତ କାଜୁ ଖାଉଛନ୍ତି, ତେବେ ତାଙ୍କ ଶରୀରରେ ମେଟାବଲିଜିମ୍ ସୁଦୃଢ଼ ରହିଥାଏ। ଏମାନଙ୍କଠାରେ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ କମ୍ ଦେଖାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି କିଛି ବ୍ୟକ୍ତିଙ୍କ ପାଇଁ କାଜୁ ଖାଇବା ସମ୍ପୂର୍ଣ୍ଣ ନିଷେଧ? ଏଥିପାଇଁ ବିଗିଡ଼ିପାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା। ଏଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟାରେ ପୀଡ଼ିତ। କାଜୁ ଖାଇବା ଦ୍ୱାରା ଏମାନଙ୍କର ଉନ୍ନତ ସ୍ୱାସ୍ଥ୍ୟାବସ୍ଥା ନୁହେଁ, ବରଂ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଦେଖାଦିଏ। ଯେଉଁମାନେ ଓଜନ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ସେମାନେ ଆବଶ୍ୟକତାଠୁ ଅଧିକ କାଜୁ ଖାଇଲେ ମେଦବହୁଳତା ଦେଖାଦେଇପାରେ। କାରଣ କାଜୁରେ ଥାଏ ଅଧିକ କ୍ୟାଲୋରି, ଯାହା ଓଜନ ବଢ଼ାଇବାରେ ସାହାଯ୍ୟ କରେ। ମାଇଗ୍ରେନରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ କାଜୁ ନ ଖାଇବା ଭଲ। କାଜୁରେ ଥିବା ଆମିନୋ ଏସିଡ୍ ବୃଦ୍ଧି କରେ ମୁଣ୍ଡବିନ୍ଧା ସମସ୍ୟା। ରକ୍ତଚାପ ଜନିତ ରୋଗରେ ପୀଡ଼ିତ ବ୍ୟକ୍ତି କାଜୁ ଖାଇବା ସମ୍ପୂର୍ଣ୍ଣ ବାରଣ। ଏଥିରେ ଥିବା ସୋଡିୟମ ଜଟିଳ କରେ ରକ୍ତଚାପ ସମସ୍ୟା। କେବଳ ଏତିକି ନୁହେଁ, ସୋଡିୟମ ସ୍ତର ବଢ଼ିବା ଯୋଗୁଁ ଦେଖାଦେଇପାରେ ହୃଦରୋଗ ଓ କିଡନୀ ଜନିତ ରୋଗ ଭଳି ସମସ୍ୟା। ମନେ ରଖିବା ଉଚିତ ଯେ ଅତ୍ୟଧିକ କାଜୁ ଶରୀର ପାଇଁ କ୍ଷତିକାରକ। ଫାଇବର ଯୁକ୍ତ ଖାଦ୍ୟ ଶରୀର ପାଇଁ ଭଲ ହେଲେ ମଧ୍ୟ ଅତ୍ୟଧିକ ଫାଇବର ପେଟରେ ଗ୍ୟାସ୍ ସମସ୍ୟାର କାରଣ ପାଲଟେ। ତେଣୁ ଅଧିକ କାଜୁ ଖାଇବା ଦ୍ୱାରା ପେଟ ଜନିତ ରୋଗ ମଧ୍ୟ ହୋଇଥାଏ। ଯେକୌଣସି ଖାଦ୍ୟ ଆବଶ୍ୟକତାଠାରୁ ଅଧିକ ଗ୍ରହଣ କଲେ ତାହା ଶରୀର ପ୍ରତି ହାନିକାରକ। ତେଣୁ ଆବଶ୍ୟକତା ଅନୁଯାୟୀ ଖାଦ୍ୟ ଶରୀର ପ୍ରତି ସର୍ବଦା ସୁସ୍ଥକର। Bureau report, Prameya.com।